ହ୍ୟାଲୋ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲଟିକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ସିରିଏଲରେ ଦେଖିବାକୁ ମିଳିଛି କି ଇତିଙ୍କୁ ପୁଣି ଥରେ ଦେଖିବେ ବୋଲି କେବେ ବି ଆଶା କରିନଥିଲେ ଆରବ। ଆଉ ତାପରେ ବର୍ତ୍ତମାନ ଏବେ ଯେତେବେଳେ ଦେଖିଛନ୍ତି, ଆରବ ଆଉ ନିଜକୁ ରୋକି ପାରୁନାହାନ୍ତି ଆଉ କେବଳ ଇତିଙ୍କ ପଛରେ ଦୌଡ଼ି ଚାଲିଛନ୍ତି। କିନ୍ତୁ ଇତି ବାରମ୍ବାର କହୁଛନ୍ତି କି ମୁଁ ରଙ୍ଗୋଲି, କାହିଁକି ନା ଇତିଙ୍କର ତ କୌଣସି ବି କଥା ମନେ ନାହିଁ। ଆଉ ଏପଟେ ମହିମା ଦାମିନୀଙ୍କ ଠାରୁ 51% ସେୟାର ନେଇଯିବା ପରେ ଏବେ ମହିମା ହିଁ ଅଫିସର ସବୁ ଦାୟିତ୍ୱକୁ ବୁଝୁଛନ୍ତି। ଆଉ ତାପରେ ମହିମା ଏବେ ଆରବଙ୍କ ପ୍ରେମରେ ମଧ୍ୟ ପଡ଼ିଯାଇଛନ୍ତି। କିନ୍ତୁ ଆରବ ମହିମାଙ୍କୁ ଜମାରୁ ବି ପସନ୍ଦ କରୁନାହାନ୍ତି। ଆଉ ସେ ଅଫିସର ସବୁ କଥା ବୁଝୁଥିବା ଯୋଗୁଁ ଆରବ ଏବଂ ଧନଶ୍ରୀଙ୍କର ମନ ମଧ୍ୟ ଦୁଃଖ ହୋଇଯାଇଛି। ଆଉ ଦାମିନୀ ଭାବୁଛନ୍ତି କି ବୋଧହୁଏ ଏମିତି କରିବା ଦ୍ୱାରା ତାଙ୍କ ଇଣ୍ଡଷ୍ଟ୍ରିର ଉନ୍ନତି ହେବ। ଆଉ ଏପଟେ ପବିତ୍ରା ଦାସ ଇଣ୍ଡଷ୍ଟ୍ରିକୁ ହରାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି ଆଉ ସେ ଚାହୁଁଛନ୍ତି କି ତାଙ୍କ ଝିଅର ପ୍ରତିଶୋଧ ନେବା ପାଇଁ। ପୁଣି ଦେଖିବାକୁ ମିଳିଛି କି ଆରବ ପୁଣି ଥରେ ଆସିଯାଇଛନ୍ତି ଇତିଙ୍କ ଘରକୁ। ଇତି ତାଙ୍କୁ ଯେତେ ମନା କରିବା ପରେ ବି ସେ ବାରମ୍ବାର ଇତିଙ୍କ ଘରକୁ ଆସିଛନ୍ତି ଆଉ ଏଥର ବି ଆସିଛନ୍ତି। ଆଉ ତାପରେ ବାରମ୍ବାର ଇତି ବା ରଙ୍ଗୋଲି ମନା କରୁଛନ୍ତି କି ଆପଣ ଏଠାରୁ ଚାଲିଯାଆନ୍ତୁ। ତାପରେ ବି ଆରବ ଯାଉନାହାନ୍ତି ଆଉ କାନ୍ଦି କାନ୍ଦି କହୁଛନ୍ତି କି ତମେ ମୋ ଇତି। ଆଉ ସେଠାରେ ରଙ୍ଗୋଲିଙ୍କର ବାପା ମା ମଧ୍ୟ ଅଛନ୍ତି। ଆଉ ତାପରେ ରଙ୍ଗୋଲି କହୁଛନ୍ତି କି ଦେଖ, ଇଏ ହେଉଛନ୍ତି ମୋ ବାପା ମା ଆଉ ମୁଁ ତମ ଇତି କେମିତି ହେଇପାରିବି? ତାପରେ ଆରବ କହୁଛନ୍ତି କି ତମେ ହେଉଛ ମୋ ଇତି ଆଉ ଏମାନେ ତମ ବାପା ମା ବିଲକୁଲ ବି ନୁହନ୍ତି। ତମ ମା ହେଉଛନ୍ତି ପବିତ୍ରା ପ୍ରଧାନ ଆଉ ଏମାନେ ତମ ବାପା ମା ନୁହନ୍ତି। ଆଉ ମୁଁ ହେଉଛି ତମ ସ୍ୱାମୀ, ତମେ ହେଉଛ ମୋ ସ୍ତ୍ରୀ ଇତିଶ୍ରୀ ପ୍ରଧାନ। ତାପରେ କାଳେ ଇତି ସବୁ କଥା ଜାଣିଯିବେ, ଏ କଥାକୁ ନେଇକି ରଙ୍ଗୋଲିଙ୍କର ମାନେ ଇତିଙ୍କର ବାପା ମା ମଧ୍ୟ ଡରି ଯାଉଛନ୍ତି। ଆଉ ବଡ଼ ବଡ଼ ଆଖିରେ ରଙ୍ଗୋଲିଙ୍କ ମା ଚାହିଁ ରହିଛନ୍ତି ଆରବକୁ, କାହିଁକି ନା ସେ ଚାହୁଁନାହାନ୍ତି ଯେ ଇତିଶ୍ରୀ ଏସବୁ କଥା ଜାଣନ୍ତୁ ବୋଲି ବୋଧ ହୁଏ। ହେଲେ ଇତି ବା ରଙ୍ଗୋଲି ଜମାରୁ ବି ଆରବଙ୍କ କଥାକୁ ବିଶ୍ୱାସ କରୁନାହାନ୍ତି। ଆଉ ତାପରେ ଇତି ଆରବକୁ ଖୁବ୍ ଜୋରରେ ପାଟି କରୁଛନ୍ତି ଆଉ କହୁଛନ୍ତି କି ତମେ ଏଠାରୁ ଚାଲିଯାଅ। ଏମିତିକି ଆରବକୁ ସେ ଘରୁ ବାହାର କରିଦେଇ କବାଟ ମଧ୍ୟ ଦେଇଦେଇଥିବାର ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଲାଗୁଛି ଯେ ଆରବଙ୍କ କଥା ଶୁଣିବା ପରେ ଇତିଙ୍କର କିଛି କିଛି ପୁରୁଣା କଥା ମନେ ପଡ଼ିବ। ଆଉ ତାପରେ ଯେହେତୁ ରଙ୍ଗୋଲିଙ୍କ ମା ମଧ୍ୟ ଜାଣିସାରିଲେଣି କି ଇତିଙ୍କର ସ୍ୱାମୀ ମଧ୍ୟ ଏଠାକୁ ଆସିଛନ୍ତି, ତାପରେ ବୋଧହୁଏ ରଙ୍ଗୋଲିଙ୍କ ମା ବା ଇତିଙ୍କ ମା ସବୁ କଥା କହିଦେବେ ଇତିଶ୍ରୀଙ୍କୁ, ସବୁ ସତ କଥା, ଯେମିତି ତାଙ୍କର କେମିତି ଆକ୍ସିଡେଣ୍ଟ ହୋଇଥିଲା କିମ୍ବା କ'ଣ କିଛି ବି ସବୁ କଥା, ତାଙ୍କର ଅତୀତର କଥା ଯାହା ବି ଘଟିଛି ସବୁଗୁଡ଼ିକୁ କହିଦେବେ। ଆଉ ତାପରେ ଇତିଙ୍କର ସବୁ କଥା ମନେ ପଡ଼ିଯିବ ଆଉ ପୁଣି ଥରେ ଇତି ଓ ଆରବ ଏକାଠି ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ଥାନ୍ତୁ। ଆଉ ଯଦି ଆପଣମାନେ ଅଲିଉଡ଼ ଏବଂ ଧାରାବାହିକ ସମ୍ବନ୍ଧୀୟ ସମସ୍ତ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।